Hello dear friends, welcome to Exam Crack. ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ମୁଁ ଦେଖିଲି, ତ ନିହାତି ଭାବରେ ଆପଣ ଜାଣିବାକୁ ଚାହୁଁଛନ୍ତି କିଟ୍ର ରିକ୍ୱାରମେଣ୍ଟକୁ ନେଇକି କ'ଣ ରହିଛି। ତ ଆଜିର ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଚାହିଁବି। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ମାନେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, କିଟ୍ର କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହୁଏ, କେମିତି କ'ଣ ଡିଟେଲ୍ସ, ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ତାର ମାନେ କେମିତି କ'ଣ ଆପଣମାନଙ୍କର ଏକ୍ଜାମ୍ ହେବ କି ଇଣ୍ଟରଭ୍ୟୁ ହେବ, ତ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ତ ଆପଣମାନଙ୍କର ବାରମ୍ବାର କମେଣ୍ଟ ଆସୁଛି କି ସାର୍, ଆପଣମାନଙ୍କର ଯେଉଁଟାକି କିଟ୍ର ଯେଉଁଟାକି ରିକ୍ୱାରମେଣ୍ଟଟି ଥିଲା, ତ ଆମ ପାଖକୁ କିଛି ମେଲ୍ ଆସିନାହିଁ, ତ ଆମେ କ'ଣ କରିବୁ, କେମିତି କ'ଣ ହେବ? ତ ଦେଖନ୍ତୁ, ଆପଣମାନେ ସେଥିରେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ସେଟା ଆମ ପାଖରେ କିଛି ନାହିଁ, ଆମେ କିଛି କରିପାରିବୁ ନାହିଁ। ତ ଫାଷ୍ଟ କଥା ହେଉଛି, ସେମାନେ ତାଙ୍କ ସହିତ ମୁଁ କଥା ହେଇଥିଲି କି ସେମାନେ କହୁଛନ୍ତି ବର୍ତ୍ତମାନ ଆମର ଫାଷ୍ଟ ଷ୍ଟେଜ୍ର ସ୍କ୍ରୁଟିନାଇଂ ସରିଯାଇଛି, ତ ସେକେଣ୍ଡ ଷ୍ଟେଜ୍ ଚାଲିଛି। ତ ଯେଉଁମାନେ ବି ସିଲେକ୍ଟ ହେଇନାହାନ୍ତି, ତ ପୁଣି ସେମାନଙ୍କ ପାଖକୁ ମେଲ୍ ଯିବ। ତ ଯେତେ ସାରା ପୋଷ୍ଟ ବାହାରିଥିଲା, 4050 ଗୋଟି ପଦବୀ, ତ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଗୋଟେ ଗୋଟେ ପୋଷ୍ଟର ମାନେ ସ୍କ୍ରୁଟିନାଇଂ କରିକି ସେମାନଙ୍କୁ ମେଲ୍ କରୁଛନ୍ତି। ତ ଆପଣମାନେ ପ୍ରଥମଟି ହେଉଛି ଯେଉଁଟାକି କ୍ଲାସ୍ ଆଇଭି। ତ କ୍ଲାସ୍ ଆଇଭିର ପୋଷ୍ଟର ମାନେ ଫାଷ୍ଟ ପର୍ଯ୍ୟାୟର ସ୍କ୍ରୁଟିନାଇଂ ସରିଯାଇଛି, ତ ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ସ୍କ୍ରୁଟିନାଇଂ ହେଉଛି। ଠିକ୍ ଅଛି। ତ ଏମିତି ଆପଣମାନଙ୍କର ଟିକେ ସମୟ ଲାଗୁଛି ତାଙ୍କୁ। ତ ବହୁତ ସାରା ପିଲା ଆପ୍ଲାଏ ଯେହେତୁ କରିଥିଲେ, ସେମାନଙ୍କର କ୍ୱାଲିଫିକେସନ୍, ରିକ୍ୱାରମେଣ୍ଟ ସବୁକିଛି ଦେଖିଲେ। ତାପରେ ବହୁତ ଦିନ ଆପଣଙ୍କର କରୋନା ପାଇଁ ତ ଆପଣମାନେ ଜାଣିଥିବେ ବନ୍ଦ ଥିଲା, ତ ଏବେ ଖୋଲିଛି। ତ ଖୋଲିଲା ପରେ ତାଙ୍କର ବର୍ତ୍ତମାନ ବି ସ୍କୁଲରେ ମାନେ ଆଡ଼ମିସନ୍ ଚାଲିଛି, ପିଲା ଜଏନ୍ ହେଉଛନ୍ତି। ତ ସେଥିରେ ମାନେ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ରହୁଛି, ତାଙ୍କର ଡିପାର୍ଟମେଣ୍ଟ ରହୁଛି, ତ ସେଥିପାଇଁ ସେମାନଙ୍କୁ ଟାଇମ୍ ଲାଗୁଛି। ତ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ତ କେବଳ ଆପଣମାନେ କେବଳ ଆପଣଙ୍କର ମେଲ୍ ଚେକ୍ କରିପାରିବେ ସବୁବେଳେ। ତ ନିହାତି ଭାବରେ ଯେଉଁ ମେଲ୍ ଆପଣମାନେ ଦେଇକି ସେଠି ସାଇନ୍ ଅପ୍ କରିଥିଲେ, ଲଗ୍ଇନ୍ କରିଥିଲେ, ତ ଯେଉଁ ମେଲ୍ଟା ଆପଣ ଦେଇଥିଲେ, ତ ସେଇ ମେଲ୍ ଆପଣମାନେ ଚେକ୍ କରନ୍ତୁ। କେତେବେଳେ ଆପଣଙ୍କୁ ଆସିପାରେ ତାର ନୋଟିଫିକେସନ୍, ତ ତା ବିଷୟରେ ଆପଣମାନେ ଜାଣିନେବେ। ତ ପର ମୁହୂର୍ତ୍ତ ଯଦି ଆପଣମାନେ ଦେଖୁଛନ୍ତି, ତ ନିହାତି ଭାବରେ ହଇରାଣ ହେବେ। ଯେଉଁ ଡେଟ୍ ପଳାଇଥିବ, ତ ସେତେବେଳେ ଆପଣମାନେ ଆଉ ଯାଇପାରିବେନି କି ଇଣ୍ଟରଭ୍ୟୁ ଦେଇପାରିବେନି। ସେତେବେଳେ କହୁଥିବେ ଆମେ କ'ଣ କରିବୁ, ଆମେ ଡେଟ୍ ପଳେଇଛି, ମୁଁ ଜାଣିପାରିଲିନି। ତ ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣମାନେ ମେଲ୍ ସବୁବେଳେ ଚେକ୍ କରନ୍ତୁ। କୌଣସି ସମୟରେ ଆପଣଙ୍କୁ ମେଲ୍ ଆସିପାରେ। ତ ଆପଣମାନଙ୍କର ଯେଉଁ ପୋଷ୍ଟ ଦେଖନ୍ତୁ, ଯେଉଁଥିରେ ଅଧିକା ଅଧିକା ପୋଷ୍ଟ ବାହାରିଥିଲା, ସେଇଟାକୁ ସେମାନେ ପ୍ରଥମେ ପ୍ରାୟୋରିଟି ଦେଇକି ସେଇ ପୋଷ୍ଟ ଗୁଡ଼ିକ ଆଗେ ଦେଖୁଛନ୍ତି। ତ କ୍ଲାସ୍ ଆଇଭି ଆପଣମାନେ ପୋଷ୍ଟ ଗୁଡ଼ିକ ଜାଣିଥିବେ, କେଉଁଥିରେ କେତେ କ'ଣ ବାହାରିଥିଲା। ଠିକ୍ ଅଛି। ସେଇ ଅନୁସାରେ ଆପଣମାନଙ୍କର ମାନେ ସେମାନେ କ୍ୟାଟେଗୋରୀ କରିକି ଆସ୍ତେ ଆସ୍ତେ ସେମାନେ କାଢ଼ୁଛନ୍ତି। ତ ଆପଣମାନେ ଏଥିରେ ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ନିଜ କାମ କରିଚାଲନ୍ତୁ, ପ୍ରୟାସ କରିଚାଲନ୍ତୁ, ନିହାତି ଭାବରେ ସଫଳତା ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ବାରମ୍ବାର କମେଣ୍ଟ କଲେ କି କ'ଣ ସାର୍ ରହିଛି କିଟ୍ର ଅପଡ଼େଟ୍, ମୁଁ ଆପଣମାନଙ୍କୁ ଦେଲି। ତ ଆପଣମାନେ ୱେଟ୍ କରନ୍ତୁ ଏପ୍ରିଲ ଫାଷ୍ଟ ୱିକ୍ ଭିତରେ, ତ ନିହାତି ଭାବରେ ଆପଣମାନଙ୍କ ପାଖକୁ ପ୍ରାୟତଃ ସମସ୍ତଙ୍କ ପାଖକୁ ମେଲ୍ ପଳେଇଯିବ। ଯେଉଁମାନଙ୍କ ପାଖକୁ ଯିବନି, ତ ହୁଏତ ସେମାନେ ସିଲେକ୍ଟ ହେଇନଥିବେ। ଠିକ୍ ଅଛି। ତ ସେଥିପାଇଁ ସେମାନଙ୍କ ପାଖକୁ ଯାଉନି। ତ ଏପ୍ରିଲ ଭିତରେ ଆପଣମାନଙ୍କର ସବୁକିଛି ପାଖାପାଖି ମାନେ ସରିଗଲାଣି, ତ ଆହୁରି କିଛି ରହିଛି ବାକି। ତ ସେମାନେ ସ୍କ୍ରୁଟିନାଇଜ୍ କରିକି ସେମାନଙ୍କୁ ମେଲ୍ କରୁଛନ୍ତି। ମେଲ୍ ପରେ ଆପଣମାନଙ୍କର ସେଠି ଇଣ୍ଟରଭ୍ୟୁ ଡେଟ୍ ଯିବ ଇଣ୍ଟରଭ୍ୟୁ କରିବା ପାଇଁ। ତ ଦେଖନ୍ତୁ, ଏକା ସାଙ୍ଗରେ ଯଦି ସବୁ ପୋଷ୍ଟ ଗୁଡ଼ିକ ସେମାନେ ସିଲେକ୍ଟ କରିଦେବେ, ତାଙ୍କୁ ପୁଣି ଡାକିବେ, ଇଣ୍ଟରଭ୍ୟୁ ଦେବେ, ତ ସେଥିପାଇଁ ଗୋଟେ କ'ଣ କ୍ରାଉଡ଼ ସୃଷ୍ଟି ହେବ। ତେଣୁ ସେଥିପାଇଁ ସେମାନେ ଗୋଟେ ଗୋଟେ ଫେଜ୍ରେ କରିବେ। କ୍ଲାସ୍ ଆଇଭି ତ ସେମାନଙ୍କ ପାଇଁ ଗୋଟେ ଫେଜ୍ ରଖିବେ। ତ କ୍ଲାସ୍ ଆଇଭିର ଯେତେ ଜଣ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ଯଦି ଗୋଟେ ଦିନ ରଖିବେ, ତ କ୍ଲାସ୍ ଆଇଭିରେ ତ ବହୁତ ପିଲା ସିଲେକ୍ଟ କରିଥିବେ, ତାଙ୍କର ଇଣ୍ଟରଭ୍ୟୁ ଯଦି ଗୋଟେ ଦିନ ହେବ, ସେଇ ହିସାବରେ ସେମାନେ ଡେଟ୍ ବି ଫିକ୍ସ କରିବେ। ଏଇ ଡେଟ୍ରେ ଆପଣମାନଙ୍କର ହେବ, ତ ଆପଣମାନଙ୍କ ପାଖକୁ ମେଲ୍ ଯିବ। ଯେଉଁ ଡେଟ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ସେଇ ଡେଟ୍ରେ ଅଲଗା ପିଲାଙ୍କର ବି ଇଣ୍ଟରଭ୍ୟୁ ରହିବ। ତ କେଉଁ କେଉଁ ଡେଟ୍ରେ ସେମାନଙ୍କ ରଖିବେ, ସେଇ ହିସାବରେ ପୁଣି ତାକୁ ପୁଣି ଇଏ କରିବେ। ତାପରେ ଇଣ୍ଟରଭ୍ୟୁ ସରିଲା ପରେ ଆପଣମାନଙ୍କର ଯେଉଁମାନେ ସିଲେକ୍ଟ ହେବେ ଇଣ୍ଟରଭ୍ୟୁରେ, ତାପରେ ସେମାନଙ୍କ ପାଖକୁ ଜଏନ୍ ଲେଟର୍ ଯିବ, ତ ସେମାନେ ତାପରେ ଜଏନ୍ କରିପାରିବେ। ତ ଆପଣମାନଙ୍କର ଏଇ ଯେଉଁ ପ୍ରୋସେସଟି ମିନିମମ୍ରୁ ଆହୁରି 2ରୁ 3 ମନ୍ଥ ଲାଗିଯିବ। କିନ୍ତୁ ତଥାପି ଆପଣମାନଙ୍କର ଯେଉଁ ମେଲ୍ ପ୍ରୋସେସଟି, ସେଇଟା ୱିଦିନ୍ ୱାନ୍ ମନ୍ଥ ଭିତରେ ସରିଯିବ। ତାପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ, ଇଣ୍ଟରଭ୍ୟୁ ପ୍ରୋସେସ୍ ଆରମ୍ଭ ହେବ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ହେବ। ଠିକ୍ ଅଛି। ତେଣୁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣମାନେ ବହୁତ ସାରା କମେଣ୍ଟ ଆସିଲା, ତ ମୁଁ ସେଥିପାଇଁ ଭାବିଲି କି କିଛି ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେଲେ ତ ଆପଣମାନେ ନିହାତି ଭାବରେ ମାନେ ଗୋଟେ ସାଟିସ୍ଫାଏ ଲାଭ କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଲି। ଠିକ୍ ଅଛି। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି। ତ ରହୁଛି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।